ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପେଟ୍ରୋଲ ଡିଜେଲ ଉପରେ ଜିଏସ୍ଟି ଲାଗୁ କରିବାର ସମୟ ଆସିନି, କହିଲେ ସୀତାରମଣ। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ସମ୍ପର୍କରେ ଜିଏସ୍ଟି ପରିଷଦ ବୈଠକରେ କୌଣସି ସହମତି ହୋଇପାରି ନାହିଁ। ତେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ରଖିଥିଲେ ବି ରାଜ୍ୟ ସରକାରମାନେ ଏହାକୁ ବିରୋଧ କରିଥିଲେ। ଫଳରେ ପ୍ରସ୍ତାବକୁ କାଟ ଖାଇଯାଇଛି। ତେଲକୁ ଜିଏସ୍ଟି ଅଧୀନକୁ ଆଣିବାର ସମୟ ଆସିନାହିଁ ବୋଲି ପରିଷଦ ବୈଠକରେ ମତ ପ୍ରକାଶ ପାଇଥିଲା। ପରିଷଦର ଏହି ନିଷ୍ପତ୍ତି ଫଳରେ ତେଲ ଦର କମିବାକୁ ଆଶା ବାନ୍ଧିଥିବା ସାଧାରଣ ଜନତା ନିରାଶ ହୋଇଛନ୍ତି। ଅନ୍ୟପକ୍ଷରେ କାଲିର ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆଉ କେତେକ ଜୀବନରକ୍ଷକ ଔଷଧ ଉପରୁ ଜିଏସ୍ଟି ହାର 12 ପ୍ରତିଶତରୁ 5 ପ୍ରତିଶତକୁ କମେଇ ଦିଆଯାଇଛି କିମ୍ବା ଛାଡ଼ କରାଯାଇଛି। ସେହିପରି ବାୟୋଡିଜେଲ ଉପରେ ଜିଏସ୍ଟି ହାରକୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ସବୁ ପ୍ରକାରର ପେନ୍ ଓ ତାହାର ଉପକରଣ ଉପରେ 18% ଜିଏସ୍ଟି ଲାଗୁ ହେବ। ବିମାନ ଆମଦାନୀ କିମ୍ବା ଭଡ଼ାରେ ଆଣିବା ଉପରେ ଜିଏସ୍ଟି ଛାଡ଼ କରାଯାଇଛି। ନମ୍ବର 2, ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ମିଳିବ ପ୍ରୋତ୍ସାହନ। ରାଜ୍ୟ ସରକାର ବିଦ୍ୟୁତ ଚାଳିତ ଗାଡ଼ି କିଣିବା ପାଇଁ ଗ୍ରାହକଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଖୁବ୍ ଶୀଘ୍ର ବୈଦ୍ୟୁତିକ ଯାନ ପାଣ୍ଠି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ଚାଳିତ ଯାନ କିଣୁଥିବା ଗ୍ରାହକଙ୍କୁ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଏହି ପ୍ରୋତ୍ସାହନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ, ବିଦ୍ୟୁତ ଚାଳିତ ଦୁଇ ଚକିଆ ଗାଡ଼ି କିଣିଲେ ଗ୍ରାହକଙ୍କୁ ଗାଡ଼ି ମୂଲ୍ୟର 15% ଅବା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ, ତିନି ଚକିଆ ଗାଡ଼ି କିଣିଲେ ଗାଡ଼ି ମୂଲ୍ୟର 15% ଅବା ସର୍ବୋଚ୍ଚ 10,000 ଟଙ୍କା, ଚାରି ଚକିଆ ଯାନ କିଣିଲେ ଗାଡ଼ି ମୂଲ୍ୟର 15% ଅବା ସର୍ବୋଚ୍ଚ 50,000 ଟଙ୍କାର ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସେହିପରି ବସ୍ କିଣିଲେ ଗାଡ଼ି ମୂଲ୍ୟର 10% ଓ ସର୍ବାଧିକ 4 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ସରକାର ଯୋଗାଇ ଦେବେ। ବିଦ୍ୟୁତ ଚାଳିତ ମାଲବାହୀ ଗାଡ଼ି ପାଇଁ ସରକାର 30,000 ଟଙ୍କା ପ୍ରୋତ୍ସାହନ ଯୋଗାଇବେ। ଯଦି କେହି ନିଜସ୍ୱ ବ୍ୟବହାର ପାଇଁ ବୈଦ୍ୟୁତିକ ଗାଡ଼ି କିଣିବାକୁ ଋଣ କରିବେ, ତାହେଲେ ସରକାର ସେହି ଋଣ ଉପରେ 5% ସୁଧ ଛାଡ଼ କରିବେ। ନମ୍ବର 3, ବିପଦରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଓଡ଼ିଶାରେ ସ୍ଲିପର ସେଲ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କର୍ମଚାରୀଙ୍କ ସିଧାସଳଖ ସମ୍ପର୍କ ନଥିଲା। ଉତ୍ତରପ୍ରଦେଶରୁ ହ୍ୟାଣ୍ଡଲର ଏଥିରେ ମଧ୍ୟସ୍ଥତା କରୁଥିଲା। ଆଇଏସ୍ଆଇର ଏହି ମଧ୍ୟସ୍ଥି ମାଧ୍ୟମରେ କ୍ଷେପଣାସ୍ତ୍ର ଘାଟିର କର୍ମଚାରୀ ପାକିସ୍ତାନକୁ ବ୍ରହ୍ମୋସ ସମ୍ପର୍କିତ ତଥ୍ୟ ବିକ୍ରି କରିଛନ୍ତି। ଉତ୍ତରପ୍ରଦେଶର ହ୍ୟାଣ୍ଡଲର ବାଲେଶ୍ୱର ଦୁଇଥର ଆସିଥିବା କୁହାଯାଉଛି। ବାଲେଶ୍ୱରରେ ଏହି ହ୍ୟାଣ୍ଡଲରଙ୍କୁ ସ୍ଲିପର ସେଲ୍ର ସଦସ୍ୟ ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା ସହିତ ପରିଚିତ କରିବାରେ ସହଯୋଗ କରିଥିବା କୁହାଯାଉଛି। ଆଇଏସ୍ଆଇର ଅତି ଗୋପନୀୟ ଏଜେଣ୍ଟ କୁହାଯାଉଥିବା ସ୍ଲିପର ସେଲ୍ ହ୍ୟାଣ୍ଡଲରଙ୍କୁ ସ୍ଥାନୀୟ ଅଞ୍ଚଳରେ ସାଧାରଣତଃ ଏ ପ୍ରକାର ସହଯୋଗ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଆଇଟିଆର୍ର 5 ଜଣ କର୍ମଚାରୀ ଗିରଫ ହୋଇଥିବା ବେଳେ ଆହୁରି 2 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ନମ୍ବର 4, ଭୁବନେଶ୍ୱର ଉପଜିଲ୍ଲାପାଳ ତହସିଲ କାର୍ଯ୍ୟାଳୟ 5 ଦିନ ବନ୍ଦ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ କେତେକ କର୍ମଚାରୀ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଉଭୟ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ଏହି ଦୁଇ କାର୍ଯ୍ୟାଳୟରେ 7 ଜଣ କର୍ମଚାରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 4 ଜଣ ଓ ତହସିଲ କାର୍ଯ୍ୟାଳୟରେ 3 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ କର୍ତ୍ତୃପକ୍ଷ ଦୁଇଟି ଯାକ କାର୍ଯ୍ୟାଳୟକୁ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟ ମଧ୍ୟରେ ଦୁଇଟି କାର୍ଯ୍ୟାଳୟକୁ ବିଶୋଧନ କରାଯିବା ପରେ ତାହା ଖୋଲିବ ବୋଲି କୁହାଯାଇଛି। ପାଣିପାଗ ସୂଚନା, 18ରୁ ପୁଣି ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। 18ରୁ 19 ତାରିଖ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ 19ରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 20ରୁ 21 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସୁବର୍ଣ୍ଣପୁର ଆଦି ରହିଛି। ନମ୍ବର 6, ଓଡ଼ିଶା ଫରେଷ୍ଟ ସର୍ଭିସ ଚୂଡ଼ାନ୍ତ ଫଳାଫଳ ପ୍ରକାଶ। ଓଡ଼ିଶା ଫରେଷ୍ଟ ସର୍ଭିସ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 67 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ସେମାନଙ୍କ ନାମ ନିଯୁକ୍ତି ଲାଗି ସରକାରଙ୍କୁ ସୁପାରିଶ କରିଛନ୍ତି। ଓଏଫ୍ଏସ୍ ପରୀକ୍ଷାରେ କୋରାପୁଟ ଝିଅ ଆୟୁଷୀ ପତି ଓଡ଼ିଶା ଟପର ହୋଇଛନ୍ତି। ସେ କୋରାପୁଟରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଟାଉନସିପ୍ରେ ପାଠପଢ଼ା ଶେଷ ପରେ ଭୁବନେଶ୍ୱର ଓୟୁଏଟିରେ ଏମ୍ସିସି ଏଗ୍ରିକଲଚରରେ ଡିଗ୍ରୀ ହାସଲ ପରେ ପ୍ରଥମ ପ୍ରୟାସରେ ଓଏସ୍ଏଫ୍ ପରୀକ୍ଷାରେ ଟପର ହୋଇଛନ୍ତି। ଅନେକ ସଂଘର୍ଷ ଭିତରେ ସଫଳତା ପାଇଥିବାରୁ।
ବେଶ ଖୁସି ଅଛନ୍ତି। ନମ୍ବର 7, ଓଡ଼ିଶାକୁ ମିଳିଲା 246 କୋଟିର କେନ୍ଦ୍ରୀୟ ଅନୁଦାନ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ ବିନିଯୋଗ ବିଭାଗ ପକ୍ଷରୁ 11ଟି ରାଜ୍ୟର ପୌର ସଂସ୍ଥାମାନଙ୍କ ପାଇଁ 2427 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। 2021-22 ବର୍ଷ ପାଇଁ ଦିଆଯିବାକୁ ଥିବା ଟାଏଡ୍ ଗ୍ରାଣ୍ଟର ଏହା ହେଉଛି ପ୍ରଥମ କିସ୍ତି। ଏହା ମଧ୍ୟରୁ ଓଡ଼ିଶାକୁ 246.60 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଉତ୍ତରପ୍ରଦେଶକୁ ସର୍ବାଧିକ 741 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ମଧ୍ୟପ୍ରଦେଶକୁ 299 କୋଟି ଓ ମହାରାଷ୍ଟ୍ରକୁ 276 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ମୌଳିକ ଭିତ୍ତିଭୂମିର ବିକାଶ ପାଇଁ ଏହି ଅନୁଦାନ ଦିଆଯାଇଛି। ଏହି ଅନୁଦାନର 50% ଅନୁଦାନ ରାଶି ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବିନିଯୋଗ ହେବ। ଅବଶିଷ୍ଟ 50% ଅନୁଦାନ ରାଶି ପାନୀୟ ଜଳ, ବୃଷ୍ଟି ଜଳ ସଂରକ୍ଷଣ କ୍ଷେତ୍ରରେ ବିନିଯୋଗ ହେବ। ରାଜ୍ୟ ସରକାର ଏହି ଅନୁଦାନ ରାଶି ପାଇବାର 10 ଦିନ ମଧ୍ୟରେ ସମ୍ପୃକ୍ତ ପୌର ସଂସ୍ଥାମାନଙ୍କୁ ଆବଣ୍ଟିତ କରିବେ। ନମ୍ବର 8, ଧର୍ମ ଅଲଗା ହେଲେ ବି ଜୀବନସାଥୀ ଚୟନ କରିବାର ସାବାଳିକାଙ୍କର ଅଧିକାର ଅଛି, କହିଲେ ଆଲାହାବାଦ ହାଇକୋର୍ଟ। ଜଣେ ସାବାଳିକାଙ୍କର ନିଜର ଜୀବନସାଥୀ ଚୟନ କରିବାର ଅଧିକାର ଅଛି। ଉଭୟ ଜୀବନସାଥୀ ଅଲଗା ଧର୍ମର ହୋଇଥିଲେ ବି ସେମାନଙ୍କୁ ବିରୋଧ କରିବାର ଅଧିକାର କାହାର ବି ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ଆଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଧର୍ମ ନିର୍ବିଶେଷରେ ଜଣେ ସାବାଳିକା ନିଜ ପସନ୍ଦର ଜୀବନସାଥୀ ବାଛିବା ପାଇଁ ଅଧିକାର ପାଇଛନ୍ତି। ଏଭଳି ଦମ୍ପତିଙ୍କ ବିବାହ ସମ୍ପର୍କକୁ ବିରୋଧ କରିବାର କାହାର ଅଧିକାର ନାହିଁ। ଏହା ସହିତ ଅଦାଲତ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ହସ୍ତକ୍ଷେପ କରିବାକୁ ବାରଣ କରିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସେମାନଙ୍କ ପିତାମାତା ମଧ୍ୟ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ଏମ୍ କେ ଗୁପ୍ତା ଓ ଜଷ୍ଟିସ୍ ଦୀପକ ବର୍ମାଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ନମ୍ବର 9, 24ଟି ପୁରୁଣା ମିରେଜ ବିମାନ କିଣିବ ଭାରତୀୟ ବାୟୁସେନା, ରିପୋର୍ଟ। ଚତୁର୍ଥ ପର୍ଯ୍ୟାୟରେ ବିକଶିତ ହୋଇ ସମ୍ପ୍ରତି ପୁରୁଣା ହୋଇ ଆସୁଥିବା ଲଢୁଆ ବିମାନ ସମୂହକୁ ସୁଦୃଢ଼ କରିବା ଲାଗି ଭାରତୀୟ ବାୟୁସେନା ଡାସୋ ଏଭିଏସନ୍ସ ଦ୍ୱାରା ନିର୍ମିତ 24ଟି ବ୍ୟବହୃତ ମିରେଜ 2000 ଲଢୁଆ ବିମାନ ଖରିଦ କରିବାକୁ ଉଦ୍ୟମ କରୁଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉପରୋକ୍ତ ଲଢୁଆ ବିମାନ ଖରିଦ କରିବା ଲାଗି ଭାରତୀୟ ବାୟୁସେନା 27 ନିୟୁତ ୟୁରୋ ମୂଲ୍ୟର ଚୁକ୍ତି କରିଛି। ସେହି ହିସାବରେ ପ୍ରତି ବିମାନର ମୂଲ୍ୟ 1.25 ନିୟୁତ ୟୁରୋ ବୋଲି କୁହାଯାଉଛି। 24ଟି ମିରେଜ 2000ରୁ 13ଟିର ଇଞ୍ଜିନ୍ ଏବଂ ଏୟାରଫ୍ରେମ୍ ଠିକ୍ ଅଛି ଓ ସେଥିରୁ ଆଠଟି ଉଡ଼ିବା ଅବସ୍ଥାରେ ଅଛି। ବାକି 11ଟି ବିମାନ ଇନ୍ଧନ ଟାଙ୍କି ଏବଂ ଇଜେକ୍ସନ୍ ସିଟ୍ ଛଡ଼ା ଆଉ ସବୁ ଠିକ୍ଠାକ୍ ଅଛି। କେତୋଟି କଣ୍ଟେନର ଯୋଗେ ଲଢୁଆ ବିମାନଗୁଡ଼ିକୁ ଭାରତକୁ ପଠାଯିବ ବୋଲି ରାଜିନାମା ସମ୍ପର୍କରେ ଅବଗତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଆଗାମୀ ବର୍ଷ ଆରମ୍ଭ ହୋଇପାରେ ଭାରତର ପ୍ରଥମ ସୌର ଅଭିଯାନ। ମହାମାରୀ ହେତୁ 2020 ପ୍ରାରମ୍ଭରେ ସ୍ଥଗିତ ରଖାଯାଇଥିବା ଭାରତର ପ୍ରଥମ ସୌର ଅଭିଯାନ 2022 ତୃତୀୟାର୍ଦ୍ଧରେ ଆରମ୍ଭ ହେବାର ସମ୍ଭାବନା ଥିବା କଥା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଅର୍ଥାତ୍ ଇସ୍ରୋର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଥିସହ ସେତେବେଳକୁ ପଲସାର୍ସ ଏବଂ ସୁପରନୋଭା ଭଳି ମହାଜାଗତିକ ଉତ୍ସ ସବୁକୁ ଅଧ୍ୟୟନରେ ସହାୟତା କରିବା ନିମନ୍ତେ ଦେଶର ଦ୍ୱିତୀୟ ସ୍ପେସ୍ ଅବଜରଭେଟରୀ ଏକ୍ସପୋର୍ଟ ମଧ୍ୟ ଲଞ୍ଚ କରାଯାଇଥିବ ବୋଲି ସେ କହିଛନ୍ତି। ଚଳିତ ସପ୍ତାହରେ ଏକ ସମ୍ମିଳନୀରେ ନିରୋଳା ବୈଜ୍ଞାନିକ ଅଭିଯାନ ବିଷୟରେ କହିବା ବେଳେ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଉନ୍ନିକୃଷ୍ଣନ ନାୟର କହିଛନ୍ତି, ସୌର ଅଭିଯାନ ଆଦିତ୍ୟ L1 ଆଗାମୀ ବର୍ଷ ତୃତୀୟାର୍ଦ୍ଧରେ ଆରମ୍ଭ ହେବ। ଏହାଦ୍ୱାରା ବ୍ରହ୍ମାଣ୍ଡ ଏବଂ ଅନେକ ଅନ୍ୟାନ୍ୟ ଅଜଣା ବିଷୟ ପ୍ରତି ଅନ୍ତର୍ଦୃଷ୍ଟି ଯୋଗାଇ ଦେବ। ଆଦିତ୍ୟ L1 ଅଭିଯାନର ମହାକାଶ ଯାନଟିକୁ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ଲାଗ୍ରାଞ୍ଜିଆନକୁ ପଠାଯିବ। ନମ୍ବର 11, ଓଡ଼ିଶାରେ ଏଣିକି ଅଧ୍ୟାପକ ବି ହେବେ ଆଇଏଏସ୍, ବିଭାଗ କଲା ସୁପାରିଶ। ରାଜ୍ୟରେ ଦୀର୍ଘଦିନ ଧରି ଅଣପ୍ରଶାସନିକ ସେବାରୁ ଆଇଏଏସ୍ ପାହ୍ୟାକୁ ପଦୋନ୍ନତି ନିମନ୍ତେ ଯୋଗ୍ୟ ଅଫିସର ମିଳୁନାହାନ୍ତି। ବାରମ୍ବାର ରିମାଇଣ୍ଡର ପଠାଇବା ସତ୍ତ୍ୱେ ପ୍ରଶାସନିକ ବିଭାଗଗୁଡ଼ିକ ଆଇଏଏସ୍ ପଦବୀ ପାଇଁ ଅଣପ୍ରଶାସନିକ ସେବାର ଯୋଗ୍ୟ ଅଫିସରଙ୍କ ନାଁ ସୁପାରିଶ କରିବାରେ ବିଫଳ ହୋଇଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପ୍ରଥମ ଥର ପାଇଁ ଓଡ଼ିଶା ଶିକ୍ଷା ସେବା କ୍ୟାଡର ଅଫିସର ବା ଅଧ୍ୟାପକମାନଙ୍କୁ ଏହି ଅଣପ୍ରଶାସନିକ ସେବା ବର୍ଗରେ ସାମିଲ କରି ସେମାନଙ୍କୁ ଆଇଏଏସ୍ ପାହ୍ୟାକୁ ପଦୋନ୍ନତି ଦେବା ନିମନ୍ତେ ଗତକାଲି ସୁପାରିଶ କରିଛି। ନମ୍ବର 12, ଉଚ୍ଚ ନ୍ୟାୟାଳୟରେ ବାଲୁବଜାର ପୂଜା କମିଟିର ଆବେଦନ ଖାରଜ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବାଲୁବଜାର ପୂଜା କମିଟିର ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଉଚ୍ଚ ନ୍ୟାୟାଳୟ ମନା କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ କାୟମ ରଖିଲେ। ସୂଚନାଯୋଗ୍ୟ, ଗତ 14 ତାରିଖ ଦିନ ବାଲୁବଜାର ପୂଜା କମିଟି ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରାଯାଇଥିଲା। ନମ୍ବର 13, ଡିସେମ୍ବର ଯାଏଁ ଚାଲିବ 10 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଚଳାଚଳ କରୁଥିବା କେତେକ ଦୂରଗାମୀ ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚଳାଚଳ ବୃଦ୍ଧି ହୋଇଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ହଟିଆ ଯଶୋବନ୍ତପୁର ହଟିଆ ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ମହୀଶୂର ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ସେହିପରି ହାୱଡ଼ା ହାଇଦ୍ରାବାଦ ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ଯଶୋବନ୍ତପୁର ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ଭାସ୍କୋଡାଗାମା ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ପଣ୍ଡିଚେରୀ ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ପୁରୀ ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ଏର୍ଣ୍ଣାକୁଲମ ହାୱଡ଼ା ସ୍ୱତନ୍ତ୍ର।
ଟ୍ରେନ୍, ଶାଲିମାର ସିକନ୍ଦରାବାଦ ଶାଲିମାର ସ୍ୱତନ୍ତ୍ର ଟ୍ରେନ୍, ହଟିଆ ବେଙ୍ଗାଲୁରୁ କ୍ୟାଣ୍ଟ ହଟିଆ ସ୍ୱତନ୍ତ୍ର ଟ୍ରେନ୍ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ହାୱଡ଼ା ଯଶୱନ୍ତପୁର ହାୱଡ଼ା ଏସି ସ୍ୱତନ୍ତ୍ର ସେବା, ହାୱଡ଼ା ତିରୁପତି ହାୱଡ଼ା ଏସି ସ୍ୱତନ୍ତ୍ର ହାୱଡ଼ାରୁ ସେପ୍ଟେମ୍ବର 11ରୁ ଏବଂ ତିରୁପତିରୁ ସେପ୍ଟେମ୍ବର 12ରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 14, ଓଲା ଇଲେକ୍ଟ୍ରିକ୍ ସ୍କୁଟରର ରେକର୍ଡ ସଂଖ୍ୟକ ବିକ୍ରି। ଓଲା ଇଲେକ୍ଟ୍ରିକ୍ ସ୍କୁଟରର ବିକ୍ରୟ ଆରମ୍ଭ ହେବା ଦିନଠାରୁ ଏହା ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଆସୁଛି। ପ୍ରଥମ ଦିନରେ 600 କୋଟି ଟଙ୍କାର ସ୍କୁଟର ବିକ୍ରି ହୋଇଥିବା ବେଳେ କମ୍ପାନୀ ଦ୍ୱିତୀୟ ଦିନରେ 500 କୋଟି ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। ଏହିପରି କମ୍ପାନୀ 2 ଦିନରେ 1100 କୋଟିରୁ ଅଧିକ ଟଙ୍କାର ସ୍କୁଟର ବିକ୍ରି କରିଛି। ଓଲାର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବିକ୍ରୟ ସଂଖ୍ୟା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ବିକ୍ରି ଆହୁରି ଭଲ ଥିଲା। 2 ଦିନରେ 1100 କୋଟି ଟଙ୍କାର ସ୍କୁଟର ବିକ୍ରି ହୋଇଛି। ପୁଣି ଥରେ ନଭେମ୍ବର 2ରେ ସ୍କୁଟର ବିକ୍ରି ଆରମ୍ଭ ହେବ। ନମ୍ବର 15, ମହାନଦୀରୁ ବିପଦ ଆଶଙ୍କା ନାହିଁ, କହିଲେ ଏସ୍ଆର୍ସି। ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇ କହିଛନ୍ତି ଯେ ଉପରମୁଣ୍ଡରେ ବର୍ଷା କମିଛି। ହୀରାକୁଦକୁ ଜଳ ପ୍ରବେଶ ହ୍ରାସ ପାଇଛି। ଏବେ 4.70 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଥିମଧ୍ୟରୁ 4.84 ଲକ୍ଷ ଜଳ ନିଷ୍କାସିତ ହେଉଛି। ହୀରାକୁଦରୁ ଆସିଥିବା ପାଣି ଆଜି ସକାଳେ ମୁଣ୍ଡୁଡ଼ିରେ ପିକ୍ ଧରିବ। ଆଜି ସକାଳେ ମୁଣ୍ଡୁଡ଼ିରେ 7.5ରୁ 8 ଲକ୍ଷ କ୍ୟୁସେକ୍ ପାଣି ଯିବ। ଏସବୁ ଦେଖିଲେ ମହାନଦୀରେ ବିଶେଷ କିଛି ଆଶା କରାଯାଉ ନାହିଁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ପ୍ରକାଶ କରିଛନ୍ତି। ନମ୍ବର 16, ଚାଷୀଙ୍କ ଆୟ ବୃଦ୍ଧି କରିବେ ଆମାଜନ, ମାଇକ୍ରୋସଫ୍ଟ ଓ ଜିଓ। ସରକାର ହସ୍ତାନ୍ତର କରିବେ ଦେଶର ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ତଥ୍ୟ। ଏଥିପାଇଁ କେତେକ ଦେଶୀ ଓ ବିଦେଶୀ କମ୍ପାନୀଙ୍କ ସହିତ ଚୁକ୍ତି ହୋଇସାରିଛି। ସେମାନେ ସରକାରଙ୍କଠାରୁ ମାଟି, ମାଟିର ଉର୍ବରତା, ଚାଷ, ପାଣିପାଗ, ଅମଳ, ସାର, ଖତ, କୀଟନାଶକ ଆଦି ସମ୍ପର୍କିତ ତଥ୍ୟ ସବୁ ନେବେ। ସେମାନେ ସେସବୁ ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଅନ୍ୟାନ୍ୟ ଉପାୟରେ ଅନୁଶୀଳନ କରି ଭାରତର ଚାଷ ସଂସ୍କୃତିକୁ ପ୍ରଭାବିତ କରିବେ। ଏହାଫଳରେ ଦେଶର ଚାଷୀମାନଙ୍କର ମଙ୍ଗଳ ହେବ ଓ ସେମାନଙ୍କର ଆୟ ବହୁ ପରିମାଣରେ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି। ଏନେଇ ଯେଉଁସବୁ କମ୍ପାନୀ ସହିତ ସରକାର ଚୁକ୍ତି ସମ୍ପାଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି Amazon.com Inc, Microsoft Corporation, Cisco System Inc, Jio Platform Limited, ITC Limited, Star Agribazaar Technology, ESRI India Technology, Patanjali Organic Research Institute ଏବଂ ନିଞ୍ଜାକାର୍ଟ। ନମ୍ବର 17, ରାଉରକେଲାରେ ପ୍ରତିଷ୍ଠା ହେବ ସୌରଚାଳିତ ଶୀତଳ ଭଣ୍ଡାର। ଚାଷୀ, ଛୋଟ ଛୋଟ ପରିବା ଏବଂ ଫଳ ବ୍ୟବସାୟୀମାନଙ୍କ ସୁବିଧା ପାଇଁ ରାଉରକେଲା ସହରରେ ସୌରଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଏହି ଶୀତଳ ଭଣ୍ଡାରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା କରିବେ। ଏନେଇ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଏସ୍ଏଚ୍ଜିଙ୍କୁ ଚୟନ କରାଯାଇଛି। ଏହି ଶୀତଳ ଭଣ୍ଡାରକୁ କିପରି ପରିଚାଳନା କରାଯିବ, ସେ ନେଇ ଏସ୍ଏଚ୍ଜି ମା'ମାନଙ୍କୁ ରାଉରକେଲା ମହାନଗର ନିଗମ ଓ କୋଏଲ ଫ୍ରେଶ୍ ପ୍ରାଇଭେଟ୍ ଲିମିଟେଡ୍ର ମିଳିତ ସହଯୋଗରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ 5 ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର କରାଯିବ। ଫଳରେ ପରିବା ଏବଂ ଫଳ ବ୍ୟବସାୟୀମାନେ ନିଜ ସାମଗ୍ରୀର ସଂରକ୍ଷଣ କରିପାରିବା ସହିତ ମିଶନ ଶକ୍ତିର ମା'ମାନଙ୍କୁ ଜୀବିକା ମିଳିବ ଏବଂ ସହରବାସୀ ସତେଜ ପନିପରିବା ଓ ଫଳ ପାଇପାରିବେ। ନମ୍ବର 18, ଚାଷୀଙ୍କ ପାଇଁ ଆନ୍ଦୋଳନ କରି ବାଦଲ, କୌରଙ୍କ ସମେତ 13 ଅଟକ। ବିନା ଅନୁମତିରେ ନିଜ ସମର୍ଥକଙ୍କ ସହ ଦିଲ୍ଲୀରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଥିବା ଅକାଳୀ ଦଳର ସୁଖବୀର ସିଂ ବାଦଲ, ହରସିମରତ କୌରଙ୍କ ସମେତ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ସେମାନଙ୍କୁ କାବୁ କରିବା ପରେ ସଂସଦ ମାର୍ଗ ପୋଲିସ ଷ୍ଟେସନକୁ ନେଇଛି। ସେଠାରେ ସମସ୍ତଙ୍କୁ ଅଟକ ରଖାଯାଇଛି। ଅକାଳୀ ଦଳର ନେତାମାନେ ଚାଷୀଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ବେଳେ ସେମାନଙ୍କ ବିରୋଧରେ ପୋଲିସ ବଳ ପ୍ରୟୋଗ କରିଥିବା ବାଦଲ ଅଭିଯୋଗ କରିଛନ୍ତି। ନମ୍ବର 19, କୋଟିଆର 12 ପଡ଼ା ସହିତ ଶତାଧିକ ପଡ଼ା ହେବ ରାଜସ୍ୱ ଗ୍ରାମ, କହିଲେ ବିଷ୍ଣୁପଦ। କୋଟିଆର 12ଟି ପଡ଼ା ସହ କୋରାପୁଟ ଜିଲ୍ଲାର ଶତାଧିକ ପଡ଼ାକୁ ଦିଆଯିବ ରାଜସ୍ୱ ଗ୍ରାମର ମାନ୍ୟତା। ଡିସେମ୍ବର ପୂର୍ବରୁ ଏହି ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗାଁ ଭାବେ ମାନ୍ୟତା ଦିଆଯିବ। ସେଥିପାଇଁ ଜିଲ୍ଲାରେ ରହିଥିବା ରାଜସ୍ୱ ଅଧିକାରୀ ଓ ସମ୍ପୃକ୍ତ ପଡ଼ାବାସୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। କାଲି 2 ଦିନିଆ କୋରାପୁଟ ଗସ୍ତରେ ଆସି ଆକାଂକ୍ଷୀ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, କୃଷି, ଜଳ ଉତ୍ସ, ଦକ୍ଷତା ବିକାଶ ଓ ମୌଳିକ ଭିତ୍ତିଭୂମି ଉପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ନମ୍ବର 20, 22ରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଧିବଦ୍ଧ ସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇନଥିଲେ ବି ଦଳୀୟ ଶିବିରରେ 22ରେ ମୁଖ୍ୟମନ୍ତ୍ରୀ ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବିଜେଡି ଶିବିର ଚଳଚଞ୍ଚଳ ହୋଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ ବଲାଙ୍ଗୀରଠାରେ ନବନିର୍ମିତ ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ଦଳ ବିଜେଡିର ଯୁବ ନେତା।
ନେତା ଆର୍କେଏସ୍ ନାରାୟଣ ସିଂହଦେଓଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ରାଜ୍ୟ ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକଙ୍କୁ ଭେଟିଛନ୍ତି। 10 ଦଫା ଦାବି ସଂଘ ଉପସ୍ଥାପନ କରିଛି। ନମ୍ବର 21, ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶିଳ୍ପ ଅନୁକୂଳ କୌଶଳ ବିକାଶ କ୍ଷେତ୍ରରେ ପ୍ରବେଶ ସ୍ତରୀୟ ପ୍ରଶିକ୍ଷଣ ପ୍ରଦାନ କରି ଯୁବପିଢ଼ିଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ କୌଶଳ ବିକାଶ ଯୋଜନା ବା ଆର୍କେଭିୱାଇର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ରହିଥିବା ରେଳବାଇ ପ୍ରଶିକ୍ଷଣ ସଂସ୍ଥାନ ମାଧ୍ୟମରେ ବିଭିନ୍ନ ଟ୍ରେଡ୍ରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ 75ଟି ପ୍ରଶିକ୍ଷଣ ସଂସ୍ଥାନର ଚୟନ କରାଯାଇଛି। ଏଥିମଧ୍ୟରେ ଓଡ଼ିଶାର ତିନୋଟି ପ୍ରଶିକ୍ଷଣ ସଂସ୍ଥାନ ରହିଛି। ସେଗୁଡ଼ିକ ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନା ପରିସରସ୍ଥ ବିଟିଏସ୍, ଅନୁଗୁଳ ରାଣୀଗଡ଼ରେ ଥିବା ଇଲେକ୍ଟ୍ରିକ୍ ଲୋକୋସେଡ୍ ଏବଂ ରାଉରକେଲାରେ ଥିବା electric system training centre CISTC RU ESTC। Number 22, CBI ମୁଖ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ଅଗ୍ନିକାଣ୍ଡ। ରାଜଧାନୀ ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ କୌଣସି କାରଣରୁ ଶୁକ୍ରବାର ଅପରାହ୍ନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀର ଲୋଧି ରୋଡ ଅଧୀନସ୍ଥ ସିଜିଓ କମ୍ପ୍ଲେକ୍ସ ନିକଟରେ ଥିବା ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀର ଆଠଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି କାର୍ଯ୍ୟାଳୟ ଭିତରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନାହିଁ। ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ବେଳେ ଅଗ୍ନିକାଣ୍ଡରେ କ'ଣ ସବୁ ନଷ୍ଟ ହୋଇଛି, ତାର ସୂଚନା ମିଳିପାରି ନାହିଁ। ତେବେ ନିଆଁ କେଉଁ କାରଣ ପାଇଁ ଲାଗିଲା, ତାହାର ତଦନ୍ତ ଚାଲିଛି। ନମ୍ବର 23, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଫ୍ଲାଏଓଭର, 13 ଆହତ। ଏକ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ି ପଡ଼ିବାରୁ 13 ଜଣ ଶ୍ରମିକ ଆହତ ହୋଇଛନ୍ତି। ଶୁକ୍ରବାର ଭୋର ପ୍ରାୟ 4:30 ବେଳେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ଏହି ଘଟଣା ଘଟିଛି। ବିକେସି ମୁଖ୍ୟ ରାସ୍ତା ଓ ସାନ୍ତାକ୍ରୁଜ ଚେମ୍ବୁର ଲିଙ୍କ ରୋଡକୁ ସଂଯୋଗ କରିବା ପାଇଁ ଚାଲିଥିବା ନିର୍ମାଣାଧୀନ ଫ୍ଲାଏଓଭରର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଏହି ଅଘଟଣ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସମସ୍ତ ଆହତଙ୍କୁ ବିଏନ୍ ଦେଶାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 24, ମହାରାଷ୍ଟ୍ରରେ ଦେଶର ସବୁଠୁ ଚଉଡ଼ା ସୁଡ଼ଙ୍ଗ ରାସ୍ତା। ଦେଶର ସବୁଠୁ ଚଉଡ଼ା ଏବଂ ଚତୁର୍ଥ ଦୀର୍ଘତମ ସୁଡ଼ଙ୍ଗ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନାସିକ ରାଜପଥର ଇଗତପୁରୀ ନିକଟସ୍ଥ କସରା ଘାଟିରେ ଏହି ସୁଡ଼ଙ୍ଗ ନିର୍ମାଣ ହୋଇଛି। 150 ଇଞ୍ଜିନିୟରଙ୍କ ନେତୃତ୍ୱରେ ପାଖାପାଖି 1500 ଶ୍ରମିକ ମାତ୍ର 2 ବର୍ଷ ମଧ୍ୟରେ ଦେଶର ସବୁଠୁ ଚଉଡ଼ା ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। 17.5 ମିଟର ବିଶିଷ୍ଟ ଏହି ଟ୍ୱିନ୍ ସୁଡ଼ଙ୍ଗ 700 କିଲୋମିଟର ମୁମ୍ବାଇ ନାଗପୁର ସୁପର କମ୍ୟୁନିକେସନ ଏକ୍ସପ୍ରେସର କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ସହଯୋଗ କରିବ। ମୁମ୍ବାଇ ନାଗପୁର ମଧ୍ୟରେ ଯାତ୍ରା ସମୟକୁ ଏହା 8ରୁ 9 ଘଣ୍ଟାକୁ କମେଇ ଦେବ। ବର୍ତ୍ତମାନ ଏଥିପାଇଁ 14ରୁ 15 ଘଣ୍ଟା ଲାଗୁଛି। ତେବେ ଇତିହାସରେ କେବେ ବି ଏତେ ଚଉଡ଼ା ସୁଡ଼ଙ୍ଗ ସମ୍ଭବ ହୋଇନାହିଁ। 8 କିଲୋମିଟର ଲମ୍ବା ବିଶିଷ୍ଟ ଏହି ଚଉଡ଼ା ସୁଡ଼ଙ୍ଗ ମାତ୍ର 2 ବର୍ଷରେ ନିର୍ମାଣ ହୋଇଛି। ସୁଡ଼ଙ୍ଗରେ ଡ୍ରାଇଭିଂ ସ୍ପିଡ୍ ଘଣ୍ଟା ପ୍ରତି 120 କିଲୋମିଟର ରହିଛି। ନମ୍ବର 25, ରାଜ୍ୟରେ 628 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 628 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 96 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 5, ବାଲେଶ୍ୱରରୁ 22, ବରଗଡ଼ରୁ 7, ଭଦ୍ରକରୁ 7, ବଲାଙ୍ଗୀରରୁ 1, କଟକରୁ 72, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 5 ଜଣ, ଗଜପତିରୁ 2, ଗଞ୍ଜାମରୁ 1, ଜଗତସିଂହପୁରରୁ 26, ଯାଜପୁରରୁ 19, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 9, କେଉଁଝରରୁ 2, ଖୋର୍ଦ୍ଧାରୁ 291, କୋରାପୁଟରୁ 16, ମୟୂରଭଞ୍ଜରୁ 22, ନୟାଗଡ଼ରୁ 7, ପୁରୀରୁ 9, ରାୟଗଡ଼ାରୁ 4, ସମ୍ବଲପୁରରୁ 8 ଓ ସୁନ୍ଦରଗଡ଼ରୁ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 34,403 ନୂତନ ସଂକ୍ରମଣ ଓ 320 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 26, ରାଉରକେଲାରେ ହେବ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ, କହିଲେ ଶକ୍ତିମନ୍ତ୍ରୀ। ରାଉରକେଲାଠାରେ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରାଯିବ। ରାଜସ୍ୱ, ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୁରୁବାର ସନ୍ଧ୍ୟାରେ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଦ୍ୟୁତ୍ ଏବଂ ଶିଳ୍ପର ବିକାଶ ଉପରେ ସମୀକ୍ଷା ବୈଠକରେ ଯୋଗଦେଇ ଏହା କହିଛନ୍ତି। ଏହି ବୈଠକରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ଥିଲେ। ନମ୍ବର 27, ଆଫଗାନିସ୍ତାନକୁ ବାହାରୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ, କହିଲେ ଇମ୍ରାନ ଖାଁ। ଆଫଗାନିସ୍ତାନକୁ ବାହାରୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଇସଲାମାବାଦ ଏହି ଯୁଦ୍ଧ ବିଧ୍ୱସ୍ତ ରାଷ୍ଟ୍ରକୁ ସମର୍ଥନ ଯୋଗାଇ ଦେବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କହିଛନ୍ତି। ଦୁଶାନବେଠାରେ ଏସସିଓ ବୈଠକରେ ଉଦ୍ବୋଧନ ଦେଇ ଇମ୍ରାନ ଖାଁ କହିଛନ୍ତି, ସମ୍ପ୍ରତି ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ତୁରନ୍ତ ମାନବୀୟ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେ କହିଥିଲେ, ଆଫଗାନିସ୍ତାନ ସରକାର ମୁଖ୍ୟତଃ ବିଦେଶୀ ସହାୟତା ଉପରେ ନିର୍ଭରଶୀଳ। ଏକଥା ସମସ୍ତେ ମନେ ରଖିବା ଆବଶ୍ୟକ। ତାଲିବାନ ଯାହା ପ୍ରତିଶ୍ରୁତି ଦେଇଛି, ତାହା ସେ ପାଳନ କରିବା ଆବଶ୍ୟକ। ଏକ ଶାନ୍ତିପୂର୍ଣ୍ଣ ଏବଂ ସ୍ଥିର ଆଫଗାନିସ୍ତାନରେ ପାକିସ୍ତାନର ବିଶେଷ ସ୍ୱାର୍ଥ ରହିଛି ଏବଂ ଏହା ଆଫଗାନିସ୍ତାନକୁ ନିଜର ସମର୍ଥନ ଅବ୍ୟାହତ ରଖିବ। ନମ୍ବର 28, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଭାତ କୁମାର ପାଢ଼ୀଙ୍କ ପରଲୋକ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ବିଭାଗର ପ୍ରଫେସର ଡକ୍ଟର ପ୍ରଭାତ କୁମାର ପାଢ଼ୀଙ୍କ ପରଲୋକ ହୋଇଥିବାର ଖବର ମିଳିଛି। 16 ତାରିଖ ରାତିରେ କଟକ ବଜ୍ରକବାଟି ସ୍ଥିତ ବାସଭବନରେ ପରଲୋକ ଘଟିଛି। ହଠାତ୍ ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚଳିତ ମାସ 30 ତାରିଖରେ ସେ ଚାକିରିରୁ ଅବସର ନେଇଥାନ୍ତେ। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ପାଢ଼ୀ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ବିଭାଗୀୟ ମୁଖ୍ୟ ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ପୁରୀ ଜଗନ୍ନାଥ ମେଡିକାଲ କଲେଜର ଅଧ୍ୟକ୍ଷା ଡକ୍ଟର ମାୟା ପାଢ଼ୀ ତାଙ୍କର ସହଧର୍ମିଣୀ ଅଟନ୍ତି। ତାଙ୍କ ବିୟୋଗରେ ଚିକିତ୍ସା ଜଗତରେ ଶୋକର ଛାୟା ଖେଳିଯାଇଛି। ନମ୍ବର 29, ଭାଷ୍ୟକାର ହୋଲ୍ଡିଂଙ୍କ ଅବସର। ୱେଷ୍ଟଇଣ୍ଡିଜର ପୂର୍ବତନ ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ତଥା ପ୍ରତିଷ୍ଠିତ ଭାଷ୍ୟକାର ମାଇକେଲ ହୋଲ୍ଡିଂ ନିଜ ଟେଲିଭିଜନ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଭାଷ୍ୟକାର ଜୀବନରୁ ଗୁରୁବାର ଅଚାନକ ଅବସର ଘୋଷଣା କରିଛନ୍ତି ଏହି 66 ବର୍ଷୀୟ କ୍ରିକେଟ କିମ୍ବଦନ୍ତୀ। ହୋଲ୍ଡିଂ ଗତ 20 ବର୍ଷ ହେବ ସ୍କାଏ ସ୍ପୋର୍ଟସ ଭାଷ୍ୟକାର ମଣ୍ଡଳୀର ସଦସ୍ୟ ଥିଲେ। ସେ ମଧ୍ୟ ନିକଟରେ ଶେଷ ହୋଇଥିବା ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳାରେ ଧାରାବିବରଣୀ ପ୍ରଦାନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ନମ୍ବର 30, ହଠାତ୍ ପାକିସ୍ତାନ ଗସ୍ତ ବାତିଲ କଲା New Zealand. New Zealand cricket team ସୁରକ୍ଷା କାରଣ ଦର୍ଶାଇ ହଠାତ୍ ପାକିସ୍ତାନ ଗସ୍ତ ବାତିଲ କରିଦେଇଛି। ରାୱଲପିଣ୍ଡିରେ ପ୍ରଥମ ଦିନିକିଆ ଆରମ୍ଭ ହେବାକୁ ଆଉ ମାତ୍ର 30 ମିନିଟ୍ ବାକି ଥିବା ନ୍ୟୁଜିଲାଣ୍ଡ ଏହି ଘୋଷଣା କରିଥିଲା। ଏହି ଗସ୍ତରେ 3 ଦିନିକିଆ ଓ 5ଟି ଟି-20 ମ୍ୟାଚ୍ ଖେଳାଯିବା କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ନ୍ୟୁଜିଲାଣ୍ଡ ସୁରକ୍ଷା ଏଜେନ୍ସି ଟିମ୍କୁ ଶୀଘ୍ର ପାକିସ୍ତାନରୁ ଆଣିବା ବ୍ୟବସ୍ଥା କରାଯାଉ ବୋଲି ସରକାରଙ୍କୁ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡର ଜେସିଣ୍ଡା ଆର୍ଡର୍ନ ସୁରକ୍ଷା ନେଇ ଆଶ୍ୱାସନା ଦେଇଥିଲେ ମଧ୍ୟ ଏହାର କିଛି ଫାଇଦା ହୋଇନଥିଲା। ହୋଟେଲରୁ ଖେଳାଳିମାନେ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ଆଫଗାନିସ୍ତାନରେ ତାଲିବାନ ରାଜୁତି ପରେ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ପାକିସ୍ତାନ ଗସ୍ତରେ ଆସୁଛି କି ନାହିଁ, ତାହା ଦେଖିବା କଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।